Hello my dear students, Adarsha coaching YouTube ଚ୍ୟାନେଲରୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା ପଢ଼ିବାକୁ ଯାଉଛେ। ୟା ପୂର୍ବରୁ ତିନିଟି ଅଧ୍ୟାୟ ମୁଁ ତୁମମାନଙ୍କ ସହିତ ସେୟାର କରିସାରିଛି। ଯେଉଁ ପିଲାମାନେ ବି ଏଇ ତିନିଟି ଅଧ୍ୟାୟ, ଯେମିତିକି ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ତୁମର ଏକଘାତୀ ସମୀକରଣ ଥିଲା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ଦ୍ୱିତୀୟ ଅଧ୍ୟାୟଟି ଥିଲା ତୁମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତୀ ସମୀକରଣ। ତୃତୀୟ ଅଧ୍ୟାୟଟି ଆମର ଥିଲା ତୁମର ସମାନ୍ତର ପ୍ରଗତି। ଏହି ସମାନ୍ତର ପ୍ରଗତିର ଚାରି ଗୋଟି ଭାଗ ମୁଁ ତୁମ ସହିତ ସେୟାର କରିସାରିଛି। ପ୍ରଥମ ଅଧ୍ୟାୟରେ ବି ଯେଉଁ ସରଳ ସହ ସମୀକରଣ ଚାରି ଗୋଟି ଭାଗ, କିନ୍ତୁ ଦ୍ୱିତୀୟ ଅଧ୍ୟାୟ ଯେଉଁଟା ତୁମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତୀ ସମୀକରଣ, ତା'ର ତିନି ଗୋଟି ଭାଗ। ତେଣୁ 4, 4, 8, 3, 11ଟି ଭାଗ ଅଲରେଡ଼ି ତୁମମାନଙ୍କ ସହିତ ମୁଁ ଆଲୋଚନା କରିସାରିଛି। ଯେଉଁମାନେ ବି ଦେଖିନ, ସେମାନେ ନିଶ୍ଚୟ ଦେଖିନିଅ। ମୁଁ ତୁମକୁ କଥା ଦେଇଛି ପିଲାମାନେ, 30 ଦିନରେ ତୁମର ମ୍ୟାଥ୍ କୋର୍ସ ମୁଁ ଟୋଟାଲ୍ ସାରିବି। ତୁମମାନେ ସମସ୍ତେ ମୁଣ୍ଡ ଉପରେ ପରୀକ୍ଷା ବୋଲି ବ୍ୟତିବ୍ୟସ୍ତ ହେଉଥିବ, ଧୈର୍ଯ୍ୟ ଧର, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। 30 ଦିନ ପୂର୍ବରୁ ତୁମର ମ୍ୟାଥ୍ କୋର୍ସ ନିଶ୍ଚୟ ସରିବ। ଦୁଃଖର କଥା, ମୁଁ ଆଗେ ତୁମମାନଙ୍କୁ ସରି ମାଗି ନେଉଛି ଯେ କାଲି କିଛି ବ୍ୟସ୍ତତା ଯୋଗୁଁ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓଟେ ତିଆରି କରିପାରିନଥିଲି। ଆଜି କିନ୍ତୁ ମୁଁ ନିଶ୍ଚୟ ତୁମମାନଙ୍କ ପାଇଁ ଏ ଅଧ୍ୟାୟଟି ପୁଣି ଆରମ୍ଭ କରୁଛି, ଚତୁର୍ଥ ଅଧ୍ୟାୟ ପ୍ରୋବାବିଲିଟି ବା ସମ୍ଭାବ୍ୟତା। ନବମ ଶ୍ରେଣୀରେ ତୁମମାନେ ସମ୍ଭାବ୍ୟତା ପଢ଼ିଛ, ତେଣୁ ବେଶୀ କିଛି କଷ୍ଟ ଲାଗିବନି। ୟା ଦେହରୁ ବି ବେଶୀ କିଛି ପ୍ରଶ୍ନ ତୁମର ଆସିବ ନାହିଁ, ଖୁବ୍ କମ୍ ପ୍ରଶ୍ନ ଆସିବ। 2 ମାର୍କିଆ ଗୋଟିଏ କ୍ୱେଶ୍ଚନ୍ ଆସିବ, 1 ମାର୍କିଆ MCQ ଆସିପାରେ। ବାଦ ବାକି ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲା, ତଥାପି ୟାର ସହଜ ଜିନିଷ ସବୁ ମୁଁ ବୁଝେଇଦେଲେ ତୁମେ ବୁଝିପାରିବ। ତାହେଲେ ସମ୍ଭାବ୍ୟତା ସୂତ୍ର କ'ଣ ଆଉ ସମ୍ଭାବ୍ୟତା କେମିତି ନିର୍ଣ୍ଣୟ କରାଯାଏ? ୟାର ପ୍ରଥମ କଥା ହେଲା, ସୂତ୍ରଟି ତୁମେ ମନେ ରଖିବ। ଏଇ ସମ୍ଭାବ୍ୟତା ଘଟଣାକୁ ଆମେ ଆନୁଭବିକ ସମ୍ଭାବ୍ୟତା ବା ଆକଳନ ବୋଲି ଗୋଟେ କହିପାରିବା। ସମ୍ଭାବ୍ୟତା ବାସ୍ତବ ଜିନିଷ, ଏହା 100% ସବୁବେଳେ ସମ୍ଭବ ନୁହେଁ। ଏହି ସମ୍ଭାବ୍ୟତା ହେଉଛି ଗୋଟିଏ ଆନୁମାନିକ ବା ଅନୁଭବ ସିଦ୍ଧ ବା ଅନୁଭବିକ ବାସ୍ତବତା। ଏ କେତେ ଜିନିଷ ଅଛି, ତା ଦେହରୁ କ'ଣ ସମ୍ଭବ ହେଇପାରେ, ଏ ହେଉଛି ସମ୍ଭାବ୍ୟତା। ଯେମିତିକି ଗୋଟିଏ ମୁଦ୍ରାକୁ ଆମେ ଥରେ ମାତ୍ର ଗଡ଼େଇବା, ତାହେଲେ ଗୋଟିଏ ମୁଦ୍ରା ଥରେ ଗଡ଼ିଲେ ଦୁଇ ଗୋଟି ଉତ୍ତର ରେଜଲ୍ଟ, ଯାହାକୁ ତୁମେ କହୁଛ, ଦୁଇ ଗୋଟି ରେଜଲ୍ଟ ଆସିବ। ତାହେଲେ ଗୋଟିଏ ମୁଦ୍ରା ଥରେ ଗଡ଼ିଲା, ଥରେ ଟସ୍ କରିବା, ତାହେଲେ ଥରେ ମାତ୍ର ଟସ୍ କଲେ, ଥରେ ଟସ୍ କଲେ ମୁଦ୍ରାକୁ, ତୁମେ ସମସ୍ତେ କ୍ରିକେଟ ଖେଳିଲା ବେଳେ ମୁଦ୍ରା ଟସ୍ କରିବା ଜାଣିଥିବ, କେଉଁ ଟିମ୍ ଆଗେ ବ୍ୟାଟିଂ କରିବ ବା ବୋଲିଂ କରିବ, ସେ ସିଦ୍ଧାନ୍ତ ଏଇ ମୁଦ୍ରା ଟସ୍ ଦ୍ୱାରା ହେଡ଼୍ କିମ୍ବା ଟେଲ୍। ତାହେଲେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ଆମକୁ ଦୁଇ ଗୋଟି ଫଳ ମିଳିବ। ଫଳ ମିଳିବ କ'ଣ? ଏଚ୍ ଆଉ ଟି। ଏଚ୍ରେ ହେଡ଼୍, ଟିରେ ଟେଲ୍, ଦୁଇଟି ଫଳ ମିଳିବ। ଆମେ ସମ୍ଭାବ୍ୟତା ଯେତେବେଳେ ବାହାର କରିବା, ତାକୁ ଇଂଲିଶରେ ପ୍ରୋବାବିଲିଟି କହନ୍ତି। ମୁଁ ଏଠି ତୁମ ଲେଖିଛି ପ୍ରୋବାବିଲିଟି। ଆମେ PH କିମ୍ବା PT, ସମ୍ଭାବ୍ୟତା ଏଚ୍ ବା PH କହିପାରିବା। ଏଚ୍ ମିଳିବାର ସମ୍ଭାବନା କେତେ, ତାକୁ ଆମେ କହିପାରିବା ସମ୍ଭାବ୍ୟତା ଏଚ୍ ବା ସର୍ଟରେ ଆମେ ତାକୁ ଲେଖିପାରିବା ପ୍ରୋବାବିଲିଟି ଅଫ୍ ଏଚ୍। ତାହେଲେ ପିଲାମାନେ, ୟାର ଉତ୍ତର କେମିତି ତୁମେ ଜାଣିବ ନା, ଏଚ୍ ତ ଆମର ନିଶ୍ଚୟ ଥରେ ପଡ଼ିବ, କାରଣ ଗୋଟିଏ ମୁଦ୍ରାକୁ ଥରେ ଟଚ୍ କରିଛନ୍ତି, ସେଇଟା ଆଇଦର ଏଚ୍ ହେଇପାରେ ଅର ଟି ହେଇପାରେ। ତେଣୁ ଫଳ ଆସିବାର ସମ୍ଭାବନା ଗୋଟିଏ, କିନ୍ତୁ ମୋଟ ଫଳ ହେଉଛି ଦୁଇଟି। ଯେହେତୁ ଏଚ୍ ଅଛି ଗୋଟେ, ଟି ଅଛି ଗୋଟେ, ତେଣୁ 2ରୁ 1 ତୁମର ସମ୍ଭାବ୍ୟତା। ସେମିତି PH ବଦଳରେ ଯଦି ତୁମେ PT ଚାହିଁବ, ପ୍ରୋବାବିଲିଟି ଅଫ୍ ଟେଲ୍ ବା PT, ସେ ବି ମଧ୍ୟ ଉତ୍ତର ସେଇଭଳି 1/2 ଆସିବ। କିନ୍ତୁ ଏଇଠି ମୁଁ ତୁମକୁ ଗୋଟିଏ କଥା କହିଦେଉଛି, ଏଇଠି ଯାଇ ମନେ ରଖିବ, ଯଦି ଦୁଇ ଗୋଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ କରାଯାଏ, ତାହେଲେ ସମ୍ଭାବ୍ୟତା ବଦଳିଯିବ। କେମିତି ନା, ଦୁଇ ଗୋଟି ମୁଦ୍ରା ଯଦି ତୁମେ ଏକ ସାଙ୍ଗରେ ଟସ୍ କଲ, ତାହେଲେ ଚାରି ଗୋଟି ଫଳ ଆସିବ। ତାହେଲେ ଦୁଇ ଗୋଟି ମୁଦ୍ରା ଏକ ସଙ୍ଗରେ, ଦୁଇ ଗୋଟି ମୁଦ୍ରା ଏକ ସଙ୍ଗରେ ଟସ୍ କଲେ ଫଳ କ'ଣ ଆସିବ, ତୁମକୁ ଆଗେ ତା କାଉଣ୍ଟ କରିବାକୁ ପଡ଼ିବ। ଏଇ ଦୁଇ ଗୋଟି ମୁଦ୍ରା ଯଦି ତୁମେ ଏକା ସାଙ୍ଗରେ ଟସ୍ କଲ, ତାହେଲେ ଦୁଇଟା ଲେଖା ରେଜଲ୍ଟ ତ ନିଶ୍ଚୟ ତୁମକୁ ନେବାକୁ ପଡ଼ିବ, କାରଣ ଦୁଇ ଗୋଟି ମୁଦ୍ରା, ସେ ଦୁଇଟା ମୁଦ୍ରା ଏଚ୍ ଏଚ୍ ହେଇପାରେ, ଦୁଇଟି ଫଳ ତ ନିଶ୍ଚୟ ଆସିବ, କାରଣ ଦୁଇଟି ମୁଦ୍ରାରୁ ଦୁଇଟି ଫଳ ଏଚ୍ ଏଚ୍ ଆସିପାରେ, ଗୋଟିଏ ଏଚ୍ ଗୋଟିଏ ଟି ଆସିପାରେ, ଗୋଟିଏ ଟି ଗୋଟିଏ ଏଚ୍ ଆସିପାରେ, କିମ୍ବା ଦୁଇଟି ଯାକ ଟି ଟି ପଡ଼ିପାରେ।
ଏଥିରୁ ଆଉ ଅଧିକା ଫଳ କିଛି ଆସିବାର ସମ୍ଭାବନା ନାହିଁ। ତାହେଲେ ଦୁଇ ଗୋଟି ମୁଦ୍ରାକୁ ଏକ ସଙ୍ଗରେ ପୁଣି ଥରେ ମାତ୍ର ଟସ୍ କଲ, ଥରେ ମାତ୍ର। ତାହେଲେ ଦୁଇ ଗୋଟି ମୁଦ୍ରା ଥରେ ମାତ୍ର ଟସ୍ ହେବ, ପୁଣି ଏକା ସାଙ୍ଗରେ। ତାହେଲେ ଫଳ ଆସିବାର ସମ୍ଭାବ୍ୟତା, ମାନେ ମୋଟ ଫଳ ଯାହାକୁ ତୁମେ କହୁଛ, ଯିଏକି ପରୀକ୍ଷଣର ସଂଖ୍ୟା ତୁମେ କହିପାରିବ ବା ଟସ୍ର ସଂଖ୍ୟା। ଗୋଟିଏ ହେଉଛି ଆମେ କ'ଣ ଚାହୁଁଛେ, ଆଉ ଗୋଟିଏ ଆମକୁ ମୋଟ କେତେ ମିଳିବ। ଏଣୁ ଦୁଇଟି ଏଚ୍, ଗୋଟିଏ ଏଚ୍ ଗୋଟିଏ ଟି, ଗୋଟିଏ ଟି ଗୋଟିଏ ଏଚ୍, ଆଉ ଗୋଟିଏ ଟି ଟି, ତେଣୁ ମୋଟ ଚାରିଟି ଫଳ ଅଛି। ଆମକୁ ଏବେ ଦରକାର କ'ଣ? କାହାର ସମ୍ଭାବ୍ୟତା ଆମେ ବାହାର କରିବା? ଆମକୁ ଦରକାର କେବଳ ଏଚ୍ ସମ୍ଭାବ୍ୟତା। ଆମର ଦରକାର ସମ୍ଭାବ୍ୟତା କେବଳ ଏଚ୍। ମନେକର ଏମିତି ତୁମକୁ ପ୍ରଶ୍ନ ପଚାରିଛି, କେବଳ ଏଚ୍ ପାଇବାର ସମ୍ଭାବ୍ୟତା କେତେ, ଓନ୍ଲି ଏଚ୍। ତାହେଲେ ତୁମେମାନେ ପିଲାମାନେ ଏଠି ଦେଖିଦିଅ ଯେ ଯେଉଁ ଏଚ୍ ଏଚ୍ ତୁମେ ପାଇଛ, ଏଇଠି କେବଳ ଏଚ୍ ଅଛି, ଏଠି ଟି ଜମା ନାହିଁ। କିନ୍ତୁ ତୁମେ ଯଦି ଗୋଟିଏ ଏଚ୍ ଚାହିଁବ, ତାହେଲେ ଏଚ୍ ଟି ପାଇପାରିବ, ଟି ଏଚ୍ ପାଇପାରିବ। ଏଇ ଟି ଟିରେ ଏଚ୍ ନାହିଁ, ନହେଲେ ଅନ୍ୟ ତିନୋଟି ଯାକରେ ଏଚ୍ ଅଛି। ତାହେଲେ ମୁଁ ଗୋଟି ଗୋଟି କରି ଏସବୁ ବୁଝେଇଦେବି, ଜମାରୁ ବ୍ୟସ୍ତ ହୁଅନି। ଏ ସମ୍ଭାବ୍ୟତା କେବଳ ଏଚ୍, ୟାର ସମ୍ଭାବ୍ୟତା କେତେ ହେବ ନା କେବଳ ଏଚ୍ ଗୋଟିଏ ଅଛି, ଏଚ୍ ଏଚ୍ ମୋଟ ଚାରିରୁ ଇଏ କେବଳ ଏଚ୍ ବାଲା ହେଉଛି 1/4। କିନ୍ତୁ ଯଦି ପ୍ରଶ୍ନ କେବଳ ଏଚ୍ ନ କହିକି ମନେକର ପ୍ରଶ୍ନଟି ଏମିତି କହିଥାଇପାରେ, ଅତି କମ୍ରେ ଗୋଟିଏ ଏଚ୍, ଅତି କମ୍ରେ ଗୋଟିଏ ଏଚ୍ ପାଇବାର ସମ୍ଭାବ୍ୟତା, ଗୋଟିଏ ଅତି କମ୍ରେ ଗୋଟିଏ ଏଚ୍ ପାଇବାର ସମ୍ଭାବ୍ୟତା, ଏଇଟା ପରୀକ୍ଷାରେ ପଚାରିଛି। ତାହେଲେ ତୁମେ କ'ଣ କରିବ? ଏଠି ଅତି କମ୍ରେ ଗୋଟିଏ ଏଚ୍, ଏଇଠି ଯେଉଁଠି ଦୁଇଟି ଏଚ୍ ଅଛି, ଏଠି ଅତି କମ୍ରେ ଗୋଟିଏ ଏଚ୍ ଅଛି, ଏଚ୍ ଟିରେ ମଧ୍ୟ ଗୋଟିଏ ଏଚ୍ ଅଛି, ଟି ଏଚ୍ରେ ମଧ୍ୟ ଗୋଟିଏ ଏଚ୍ ଅଛି। ତେଣୁ ୟାର ସମ୍ଭାବ୍ୟତା ଆଖି ବୁଜିକି ତୁମେ ଲେଖିପାରିବ, ମୋଟ ଫଳ ସଂଖ୍ୟା 4 ଆଉ ଆମେ ପାଇବାର ସମ୍ଭାବନା 3, ତେଣୁ 3/4। ଉତ୍ତରଟି ହେବ 3/4। ତାହେଲେ କେବଳ ଗୋଟିଏ ଏଚ୍ ପାଇବାର ସମ୍ଭାବ୍ୟତା 3/4। ସେହିପରି ଯଦି ପ୍ରଶ୍ନଟି ପଚାରିଥାଏ କେବଳ ଟି ବା କେବଳ ଟିର ସମ୍ଭାବ୍ୟତା, କେବଳ ଟିର ସମ୍ଭାବ୍ୟତା ହେଉଛି ସେଇ 1/4, କାରଣ କେବଳ ଟି ବାଲା ଫଳଟି ହେଉଛି ଟି ଟି, ତେଣୁ କେବଳ ଟି 1/4। କିନ୍ତୁ କେବଳ ଟି ନ ପଚାରିକି ଯଦି I V ଏଟା, ତାହେଲେ ମୁଁ ଏଠି ବିଭିନ୍ନ ପ୍ରକାର ଦିଗ ଉପରେ ତୁମମାନଙ୍କ ସହିତ ଆଲୋଚନା କରୁଛି। ସମ୍ଭାବ୍ୟତା କେବଳ ଏଚ୍ ହେଲା 1/4, ଅତି କମ୍ରେ ଗୋଟିଏ ଏଚ୍ର ସମ୍ଭାବ୍ୟତା ହେଲା 3/4, କେବଳ ଟିର ସମ୍ଭାବ୍ୟତା 1/4। ଏଠି କହିଥିବ ଅତି କମ୍ରେ ଗୋଟିଏ ଟି, ଅତି କମ୍ରେ ଗୋଟିଏ ଟିର ସମ୍ଭାବ୍ୟତା। ତାହେଲେ ଦେଖ ପିଲାମାନେ, ଏଇଠି ଯେଉଁ ଏଚ୍ ଏଚ୍ ଫଳଟି ତୁମେ ଦେଖୁଛ, ଏଇଥିରେ ଟି ନାହିଁ, କିନ୍ତୁ ଏଚ୍ ଟିରେ ଅତି କମ୍ରେ ଗୋଟିଏ ଟି ଅଛି, ଟି ଏଚ୍ରେ ବି ଗୋଟିଏ ଟି ଅଛି, ଡବଲ୍ ଟି ଯେଉଁଠି ଅଛି ସେଠି ମଧ୍ୟ ଅତି କମ୍ରେ ଗୋଟିଏ ଟି ଅଛି। ତାହେଲେ ୟାର ବି ସମ୍ଭାବ୍ୟତା 3/4 ହେଇଯିବ। ତାହେଲେ ଗୋଟିଏ ମୁଦ୍ରାକୁ ଟସ୍ କଲେ କ'ଣ ମିଳିବ, ଦୁଇ ଗୋଟି ମୁଦ୍ରା ଏକା ସଙ୍ଗରେ ଟସ୍ କଲେ କ'ଣ ମିଳିବ, ଏକଥା ତୁମେ ଜାଣିଗଲ। ୟା ପରେ ଆମେ ଆଗକୁ ବଢ଼ିବା। ପ୍ରଶ୍ନ 1 ଆଉ 2, 1 ନମ୍ବର ଆଉ 2 ନମ୍ବର। 1 ନମ୍ବର ଗୋଟିଏ ମୁଦ୍ରାକୁ ଟଚ୍ କରିଥିଲେ, 2 ନମ୍ବର ଦୁଇଟି ମୁଦ୍ରାକୁ ଟଚ୍ କଲେ। ଏବେ ଆମେ ଆଉ ଟିକେ ଆଗକୁ ବଢ଼ିବା, ଆଉ ମୁଦ୍ରା ବିଷୟରେ ଆଉ ପଢ଼ିବାନି। ଏବେ ଲୁଡ଼ୁ ଗୋଟି କଥା ଆମେ ପଢ଼ିବା। ଏଇ ଲୁଡ଼ୁ ଗୋଟି ଥରେ ଗଡ଼େଇଲେ କ'ଣ ସବୁ ଫଳ ମିଳେ, ଏକଥା ତୁମେ ଭଲ ଭାବରେ ଜାଣିଛ। ମୁଁ ସେ ବିଷୟରେ ତୁମକୁ ଟିକେ ଆଲୋଚନା କରିଦେଉଛି, ତା'ର ସମ୍ଭାବ୍ୟତା ମଧ୍ୟ। ତେଣୁ ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଆମେ ପଳାଇବା। 1 ନମ୍ବର 2 ନମ୍ବର ପ୍ରଶ୍ନ ସରିଗଲା, ତୁମେମାନେ ନିଶ୍ଚୟ ବୁଝିପାରୁଥିବ ମୁଁ ଭାବୁଛି। ଏଇ 3 ନମ୍ବର ପ୍ରଶ୍ନ, ଗୋଟିଏ ଲୁଡ଼ୁ ଗୋଟି ଥରେ ଗଡ଼ିଲା, ଥରେ ଗଡ଼ିଲେ। ତୁମେ ସମସ୍ତେ ପ୍ରାୟତଃ ଲୁଡ଼ୁ ଖେଳ ଖେଳିଥିବ କିମ୍ବା ଘରେ କେମାନେ ଖେଳୁଥିଲା ବେଳେ ତୁମେ ଦେଖିଥିବ। ତାହେଲେ ଗୋଟେ ଲୁଡ଼ୁ ଯଦି ଥରେ ଗୋଟି ଯଦି ଥରେ ଗଡ଼େ, ତାହେଲେ ଫଳ ସବୁ କ'ଣ କ'ଣ ମିଳିବ? ଫଳ ମିଳିବ କ'ଣ ଆଗେ ଜାଣିବା, ତାପରେ ଆମେ କାହାର ସମ୍ଭାବ୍ୟତା ଚାହୁଁଛେ ତାକୁ ବି ଜାଣିବା। ତେଣୁ ଫଳ ନିଶ୍ଚିତ ରୂପେ 1, 2, 3, 4, 5, 6। ତୁମେ ଜାଣିଛ ଲୁଡ଼ୁ ଗୋଟିରେ 1ରୁ 6 ପର୍ଯ୍ୟନ୍ତ ଥାଏ।
ତାହେଲେ ତୁମକୁ ଏଇ 6ଟି ଉତ୍ତରରୁ ବା 6ଟି ଫଳରୁ ଗୋଟିଏ ମିଳିବ। କାହିଁକିନା ଥରେ ତୁମେ ଗଡ଼େଇଛ, ଗୋଟିଏ ଦାନ ତ ପଡ଼ିବ, ଏକାଧିକ ଦାନ କେମିତି ପଡ଼ିବ? ତେଣୁ ଗୋଟିଏ ଦାନ ପଡ଼ିବ। ମୋଟ 6ଟି ଲୁଡୁ ଗୋଟିର ଯେଉଁ 1, 2, 3, 4 ପଡ଼େ, ତାକୁ ଦାନ ପଡ଼ିଲା ବୋଲି କହନ୍ତି। ତାହେଲେ ତୁମମାନେ ଭଲ ଭାବରେ ବୁଝିଗଲ ଯେ ମୁଁ ଯଦି ଥରେ ଲୁଡୁ ଗୋଟିକୁ ଗଡ଼ାଏ, ତାହେଲେ ମୋର ଫଳ 1, 2, 3, 4 ଆସିବାର ସମ୍ଭାବନା ଅଛି। ବର୍ତ୍ତମାନ ତୁମକୁ ସମ୍ଭାବ୍ୟତା ଗୁଡ଼ାକୁ ଆଗକୁ ବଢ଼ିବା। କ'ଣ କ'ଣ ସବୁ ଏଠି ପ୍ରଶ୍ନ ହୋଇପାରେ, କାହାର କାହାର ସମ୍ଭାବ୍ୟତା ପ୍ରଶ୍ନ ପରୀକ୍ଷାରେ ପଚାରିପାରେ, ସେ ବିଷୟରେ ମୁଁ ତୁମ ସହିତ ଆଲୋଚନା କରୁଛି। ପ୍ରଥମେ ଲୁଡୁ ଗୋଟିର ଯେଉଁ ଫଳ ଯଦି ଗୋଟି ଗୋଟି କରି ପଚାରେ, ମନେକର 1 ନମ୍ବର 1 କିମ୍ବା 2 କିମ୍ବା 3 କିମ୍ବା 4 କିମ୍ବା 5 କିମ୍ବା 6, ଏଇ 6ଟା ଭିତରୁ ତ ତୁମର ଗୋଟେ ପଡ଼ିବ। ଏମାନଙ୍କର ସମ୍ଭାବ୍ୟତା ମାନେ ସେ ଏଇ ସବୁଗୁଡ଼ା ନ କହିକି ଗୋଟିଏ କହିଥିବ, 1 ପାଇବାର ସମ୍ଭାବ୍ୟତା, 2 ପାଇବାର ସମ୍ଭାବ୍ୟତା, 3 ପାଇବାର ସମ୍ଭାବ୍ୟତା, 4 ପାଇବାର କିମ୍ବା 5 କିମ୍ବା 6 ପାଇବାର ସମ୍ଭାବ୍ୟତା। ତାହେଲେ ପିଲାମାନେ, ଇଏ ଅତି ସହଜ କଥା। ଆମକୁ ଗୋଟିଏ ଦାନ ପଡ଼ିବାର ଅଛି। ସେ ଦାନ 1 ହେଇପାରେ, 2 ହେଇପାରେ, 3 ହେଇପାରେ, ସମସ୍ତଙ୍କ ପାଇଁ ଏଇ ଗୋଟିଏ ସମାନ ଉତ୍ତର। ଆଉ ମୋଟ ଦାନ ସଂଖ୍ୟା 6, ତାମାନେ 6ଟାରୁ ଗୋଟିଏ, 1 ବି ସେଇ ଗୋଟିଏ, 1/6, 2ର ସମ୍ଭାବ୍ୟତା ବି 1/6, 3ର ବି 1/6। ଯେକୌଣସି ସଂଖ୍ୟା ଗୋଟେ ଚାହୁଁଛ, 6ରୁ ତ ଆଉ ଅନ୍ୟ କିଛି ହେବାର ସମ୍ଭାବ୍ୟତା ନଥାଏ। ତାହେଲେ ସବୁବେଳେ ତୁମେ ମନେ ରଖିବ, ଲୁଡୁ ଗୋଟି ଥରେ ଗଡ଼େଇଲେ ଆମର ଯେଉଁ 1, 2, 3, 4 ସବୁ ପଡ଼ୁଛି, ୟାର ଯେକୌଣସି ଗୋଟିଏ ଦାନ ବା 1 ହେଇପାରେ, 2 ହେଇପାରେ, 3 ହେଇପାରେ, ତାହେଲେ ତା'ର ସମ୍ଭାବ୍ୟତା ହେଉଛି ତୁମର 1/6। ଏବେ ତାକୁ ନେଇକି ଆଉ ଆମେ ଅଧିକା କିଛି ପ୍ରଶ୍ନ ତିଆରି କରିବା। ବର୍ତ୍ତମାନ ଲୁଡୁ ଗୋଟିକୁ ତୁମେ ଗଡ଼େଇଲା ପରେ ଯେଉଁ 6ଟି ସଂଖ୍ୟା ମିଳିଛି, ତାଙ୍କ ଭିତରେ ତୁମେ ଦେଖ କିଛି ଯୁଗ୍ମ ସଂଖ୍ୟା ଅଛି, କିଛି ଅଯୁଗ୍ମ ସଂଖ୍ୟା ଅଛି। ତାହେଲେ ପ୍ରଶ୍ନ ପଚାରିଥିବ ଯେ ଗୋଟିଏ ଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବ୍ୟତା, ଗୋଟିଏ ଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବ୍ୟତା, ଗୋଟିଏ ଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବ୍ୟତା। ପିଲାମାନେ, ତୁମେ ଦେଖ ଯେ 6 ଗୋଟି ଦାନ ଯେଉଁ ପଡ଼ିଲା 1ରୁ 6, ତା ଭିତରେ ଯୁଗ୍ମ ସଂଖ୍ୟା କିଏ କିଏ? 2 ଗୋଟେ ଯୁଗ୍ମ ସଂଖ୍ୟା, 4 ଗୋଟେ ଯୁଗ୍ମ ସଂଖ୍ୟା, 3 ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଏଠି ଗୋଟିଏ ଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବ୍ୟତା ହେଲା 3/6। ତିନିଟି ସଂଖ୍ୟା ତୁମର ଯୁଗ୍ମ, ସେ 2, 4, 6, ଆଉ ମୋଟ ଦାନ ସଂଖ୍ୟା 6, 3/6। 3ରେ ଯଦି 6 କାଟିଦେବ 2, ତାହେଲେ ଉତ୍ତରଟି ହେବ 1/2, 1/2। ଠିକ୍ ସେମିତି ଇଏ ଯୁଗ୍ମ ସଂଖ୍ୟା ବଦଳରେ ପଚାରି ଦେଇଥିବ ଯେ ଗୋଟିଏ ଅଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବ୍ୟତା। ତାହେଲେ 1 ନମ୍ବର, 2 ନମ୍ବର ତ I two I ସରିଗଲା। I ହେଲା ଯେକୌଣସି ଗୋଟିଏ ସଂଖ୍ୟା 1, 2, 3, 4 ଭିତରୁ ପକାଇଥିବ କିମ୍ବା ଗୋଟିଏ ଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବ୍ୟତା। ଏବେ ସେ ଯୁଗ୍ମ ବଦଳରେ ପଚାରିଥିବ ଗୋଟିଏ ଅଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବ୍ୟତା। ତୁମେମାନେ ଏଠି ଦେଖ ଯେ 1, 3, 5, ଏ ତିନିଟାଙ୍କ ଅଯୁଗ୍ମ ସଂଖ୍ୟା। ଯେହେତୁ ଯୁଗ୍ମ ସଂଖ୍ୟା ଆମେ 2, 4, 6କୁ ନେଇଗଲେ, ଆଉ ଅଯୁଗ୍ମ ସଂଖ୍ୟା ମଧ୍ୟ ତିନିଟି ରହିଲା, ଯିଏକି 1, 3, 5। ତାହେଲେ ଅଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବ୍ୟତା ସେଇ 3/6, 3 6କୁ କାଟିଦେଲେ ଉତ୍ତର ମଧ୍ୟ ସେଇ 1/2। ଏବେ ଆଉ କିଛି ଅଲଗା ପ୍ରକାର ପ୍ରଶ୍ନ ମଧ୍ୟ ପଚାରି ପାରିଥାଏ, ଯେମିତିକି 4ରୁ କମ୍ ବା 5ରୁ ବେଶୀ ବା 3ରୁ କମ୍, ଏମିତି କମ୍ କିମ୍ବା ବେଶୀ କହିଥିବ, ଏହି ସଂଖ୍ୟାଠାରୁ କମ୍ ତାର ସମ୍ଭାବ୍ୟତା କେତେ? ତାହେଲେ ଫଳ 4ରୁ କମ୍, ଫଳ 4ରୁ ବେଶୀ ମନେକର ଦେଇଛି କିମ୍ବା କମ୍, ଯାହା ବି ଗୋଟେ ଦେଇପାରିବ। ଫଳ 4ରୁ ବେଶୀ ପାଇବାର ସମ୍ଭାବ୍ୟତା କେତେ? 4ରୁ ବେଶୀ ମାନେ ମାତ୍ର ଦୁଇଟି ସଂଖ୍ୟା ସେମିତି ଅଛି, 5 ଆଉ 6। ତେଣୁ 2/6 ଆସିବ ଉତ୍ତର। କାରଣ 4ରୁ ବେଶୀ ମାନେ ଆମେ ଦୁଇଟି ସଂଖ୍ୟା ପାଇପାରିବା, ଗୋଟିଏ 5, ଗୋଟିଏ 6, ଯିଏକି 4ରୁ ବେଶୀ। ତେଣୁ 2/6, 2ରେ 6 କଟିଗଲା, 2 3 ହେଇଗଲା, ତାମାନେ 1/3 ହେଉଛି ତାର ସମ୍ଭାବ୍ୟତା। ଏହିପରି ଭାବରେ ପିଲାମାନେ, ତୁମେ ଲୁଡୁ ଗୋଟିକୁ ଥରେ ଗଡ଼େଇକି ବିଭିନ୍ନ ପ୍ରକାର ଫଳ ପାଇବ, ତାର ସମ୍ଭାବ୍ୟତା ମଧ୍ୟ ଜାଣିଗଲ। ଏଥିସହିତ ତୁମର 3 ନମ୍ବର ଯେଉଁ ପ୍ରଶ୍ନଟି ଥିଲା, ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ିଲା, କ'ଣ କ'ଣ ସବୁ ଫଳ ମିଳିଲା, ଆଉ ସେ ଫଳ ମଧ୍ୟରୁ କେଉଁଟା କେମିତି ପ୍ରଶ୍ନ ପଚାରିଥିବ, ସେ ସମ୍ଭାବ୍ୟତା ନିର୍ଣ୍ଣୟ କରିବାକୁ ପଡ଼ିବ, ଏସବୁ ବିଷୟରେ ମୁଁ ତୁମ ସହିତ ଆଲୋଚନା କଲି। ଏବେ ତୁମକୁ ଆଉ ଗୋଟିଏ ସେହି ଲୁଡୁ ଗୋଟି ବିଷୟରେ କିନ୍ତୁ ଅନ୍ୟ ପ୍ରକାର ଗୋଟିଏ ପ୍ରଶ୍ନ ସହିତ ମୁଁ ସମସ୍ତେ ସେୟାର କରୁଛି। ଏବେ 4 ନମ୍ବର ପ୍ରଶ୍ନକୁ ଯିବା।
ଏଇଠି ପ୍ରଶ୍ନଟି ହେଉଛି, ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼େଇଲେ, 30 ଥର ଗଡ଼ାଇଲେ ସଂଖ୍ୟା 1 ଓ 2 ପ୍ରତ୍ୟେକ 4 ଥର, ସଂଖ୍ୟା 3, 4, 5 5 ଥର ପଡ଼ିଲେ P6ର ସମ୍ଭାବ୍ୟତା ନିର୍ଣ୍ଣୟ କର। ଇଏ ଟିକେ ଚିନ୍ତା କଲେ ତୁମେ ୟାର ଉତ୍ତର ନିଜେ କରିପାରିବ, ଜମା ବି ଅସୁବିଧା ନାହିଁ। ଆଉ ଥରେ ପ୍ରଶ୍ନଟି ଶୁଣିନିଅ। ଗୋଟେ ଲୁଡୁ ଗୋଟିକୁ 30 ଥର ଗଡ଼ାଇଲେ, ତାହେଲେ ଗୋଟିଏ ଲୁଡୁ ଗୋଟି ଗଡ଼ା ହେବ ପୁଣି 30 ଥର। ଗୋଟିଏ ଲୁଡୁ ଗୋଟି 30 ଥର ଗଡ଼ାଇଲେ, 30 ଥର ଗଡ଼ାଇଲେ, ତାହେଲେ 30 ଥର ଗଡ଼ାଇଛି ମାନେ ସେ 30 ଥରରେ 30ଟା ଦାନ ପଡ଼ିଥିବ। ଏଇ ଯେଉଁ 30 ଥର ଆମେ ଗଡ଼େଇଲେ ସେଥିରେ 1 ଓ 2 4 ଥର, ତାହେଲେ 30 ଥର ଯେଉଁ ଗଡ଼େଇଲେ ଫଳ କ'ଣ ମିଳିଲା ଆଗେ ତାକୁ ଆଲୋଚନା କରିବା। 1 ଓ 2 4 ଥର, 1 2 4 ଥର, 1 2 ଗଲା, 3 ଓ 4, 3 4 ଓ 5 5 ଥର, 3 4 ଓ 5 ଇଏ ହେଇଗଲା 5 ଥର। ତାହେଲେ 3 5 ଥର ପଡ଼ିଲା, 4 ବି 5 ଥର ପଡ଼ିଲା, 5 ବି 5 ଥର ପଡ଼ିଲା। 1 2 ଦୁଇଟା ଯାକ, 1 ବି 4 ଥର, 2 ବି 4 ଥର। ତାହେଲେ 1 2 3 4 5 ସରିଗଲା। ଏବେ ଆମକୁ ମାଗିଛି କ'ଣ ନା ସମ୍ଭାବ୍ୟତା, 6ର ସମ୍ଭାବ୍ୟତା, 6 ପଡ଼ିବାର ସମ୍ଭାବ୍ୟତା। କେତେ ଥର ଟୋଟାଲ୍ କ'ଣ ଦାନ ପଡ଼ିଥିଲାଣି ତାକୁ ଯଦି ହିସାବ କରିଦେବ, 6 ପଡ଼ିବାର ସମ୍ଭାବ୍ୟତା ତୁମେ ଆପେ ପାଇଯିବ। ତାହେଲେ ପ୍ରଶ୍ନ ମାଗିଛି ତୁମକୁ 6 ପଡ଼ିବାର ସମ୍ଭାବ୍ୟତା, ପଡ଼ିବାର ସମ୍ଭାବ୍ୟତା। ଏଇ ସମ୍ଭାବ୍ୟତାକୁ ଇଂଲିଶରେ ପ୍ରୋବାବିଲିଟି କହନ୍ତି। ତାହେଲେ ତୁମକୁ ବାହାର କରିବାକୁ ପଡ଼ିବ ପ୍ରୋବାବିଲିଟି ଅଫ୍ 6, 6 ପାଇବାର ସମ୍ଭାବ୍ୟତା କେତେ। ଦେଖ, 30 ଥର ଦାନ ଗଢ଼ାଇଛି ମାନେ ତୁମକୁ 30ଟି, ମାନେ 30 ଥର ଗଡ଼େଇଲେ ପ୍ରତ୍ୟେକ ଥର ଗୋଟିଏ ଗୋଟିଏ ଦାନ ତୁମେ ପାଇବ। ଯେହେତୁ 1 ଆଉ 2 4 ଥର, ତାମାନେ 1 ବି 4 ଥର ପ୍ଲସ୍ 2 ବି 4 ଥର, ମୋଟ 8 ଥର ଦାନ ପାଇସାରିଛ। 3 4 5, 1 2 3ଟି ସଂଖ୍ୟା 5 5 ଥର ଯଦି ପ୍ରତ୍ୟେକ, ତାହେଲେ 5 5 5, 3 5 ଥର, 4 5 ଥର, 5 5 ଥର, 5 5 10 5 15 ଥର ହେଇଗଲା। 2 1, 1 2 8 ଥର, 3 4 5 15 ଥର, ମୋଟ 15 8 ଗଲା 23 ଥର। ତାହେଲେ 23 ଥର ଦାନ ପାଇସାରିଛ, ଆଉ ବାକି ଅଛି 7 ଥର। ତେଣୁ ସେଇ 7 ଥର ହୁଏତ 6 ପଡ଼ିପାରେ, କାରଣ ଆଉ କ'ଣ ପଡ଼ିଛି ବୋଲି ଏଠି କିଛି ନାହିଁ। ତେଣୁ ମୋଟ 30 ଥର ଥିଲା, 30 ଥରରୁ 23 ଥର ତ ତୁମେ ଦାନ ପାଇସାରିଲଣି, ଆଉ ବଳିଛି 7, ତେଣୁ 7/30 ହିଁ ହେବ ଉତ୍ତର। ତାହେଲେ ଏଇଭଳି ପ୍ରଶ୍ନ ମଧ୍ୟ ପରୀକ୍ଷା ତୁମର ପଡ଼ିପାରେ। ତାହେଲେ ପିଲାଏ, ଚାରିଟି କ୍ୱେଶ୍ଚନ୍ ସରିଗଲା। ଏବେ ଆମେ 5 ନମ୍ବରକୁ ଯିବା। ତାର ପ୍ରଶ୍ନ କ'ଣ ଚାଲ ଦେଖିବା। ହଁ ପିଲାମାନେ, ଏବେ ଆମେ 5 ନମ୍ବର ଟିକିଏ ହାର୍ଡ଼ କ୍ୱେଶ୍ଚନ୍ ମୁଁ ତୁମ ପାଇଁ କରୁଛି। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା ବାର ବାର ପରୀକ୍ଷାରେ ପଡ଼ୁଛି, ତୁମେ ଧ୍ୟାନ ସହକାରେ ବୁଝିବ। ଏଇଠି ଆଉ ଗୋଟିଏ ଲୁଡୁ ଗୋଟି ନୁହଁ, ଦୁଇ ଗୋଟି ଲୁଡୁ ଗୋଟି ଏକାଥରେ ଗଡ଼ିଲା। ଦୁଇ ଗୋଟି, ଦୁଇ ଗୋଟି ଲୁଡୁ ଗୋଟି, ଲୁଡୁ ଗୋଟି ଏକାଥରେ। ତାହେଲେ ପ୍ରତ୍ୟେକ ଥର ତୁମେ ଦୁଇ ଦୁଇଟି ଉତ୍ତର ପାଇବ, ପ୍ରତ୍ୟେକ ଗୋଟିରେ ଗୋଟିଏ ଲେଖା ଦାନ ପଡ଼ିଥିବ। ତାହେଲେ ଏବେ ତୁମକୁ ଜାଣିବାକୁ ପଡ଼ିବ ଯେ ଦୁଇ ଗୋଟି ଲୁଡୁ ଗୋଟି ଯଦି ଆମେ ଏକାଥରେ ଗଡ଼େଇ ଦିଅନ୍ତି, ତାହେଲେ ମୋଟ ଉପରେ କ'ଣ ସବୁ ଦାନ ପଡ଼ିପାରେ, କ'ଣ ସବୁ ପଡ଼ିବାର ସମ୍ଭାବନା ଅଛି, ତାପରେ ସମ୍ଭାବ୍ୟତା ବାହାର କରିବା। ତେଣୁ ତୁମକୁ ଏଇଠି ମନେ ରଖିବାକୁ ପଡ଼ିବ ଯେ ଦୁଇଟି ଲୁଡୁ ଗୋଟି ଯଦି ଏକାଥରେ ଗଡ଼ାଯାଇଛି, ତାହେଲେ 36ଟି ଦାନ ଆସିବ, ପ୍ରତ୍ୟେକ ଥର ଦୁଇ ଦୁଇଟି। ଯେମିତିକି ଆରମ୍ଭ କରିବ ତୁମେ 1 1 ପଡ଼ିପାରେ, 1 2 ପଡ଼ିପାରେ, 1 3 ପଡ଼ିପାରେ, 1 4 ପଡ଼ିପାରେ, 1 5 ପଡ଼ିପାରେ, 1 6 ବି ପଡ଼ିପାରେ। ତାହେଲେ 1 2 1 1 1 1 2 1 3 1 4 1 5 1 6, ସେଇ 1 ପରେ ତୁମର ଆସିଯିବ ପୁଣି 2। ଏମିତି କଲେ ତୁମକୁ ସହଜ ହେବ, ମନେ ମନେ ଏଇଟା ଭାବିଦେବ। 2 1 2 2 ଏମିତି ଏମିତି ନେଇକି ଆସିଗଲା 2 6। 2 ଆସିଗଲା ପରେ ସରିଗଲା ପରେ 3 3 1, ଏମିତି ତୁମକୁ ସୁବିଧା ହେବ। 3 2 ପୁଣି 3 3 3 4 3 6, ଏଇଭଳି ଭାବରେ 4 ଆସିଯିବ, 4 1, ତାପରେ ଆସିଯିବ 5 1, ତାପରେ ଆସିଗଲା 6 1। ସବୁଥିରେ 6 6 ଥର ପଡ଼ିବାର ସମ୍ଭାବନା ଅଛି। ଯେମିତି ତୁମର 1 1 1 2 1 3 1 4 1 5 1 6, ସେମିତି ମଧ୍ୟ 5 1, 5 2, 5 3, ଲାଷ୍ଟରେ ଆସିଯିବ। 4କୁ ନେଇକି ସେମିତି 4 1, 4 2, 4 3, 4 4, ଲାଷ୍ଟଟି ହେଉଛି ତୁମର 4 6। ତାପରେ ଆସିଯିବ 5ର 5 6 ଆସିଯିବ ଲାଷ୍ଟଟି। ତାପରେ ଆସିଯିବ 6 6। ତାହେଲେ ମୋଟ ଉପରେ କେତୋଟି ଦାନ ପଡ଼ିବାର ସମ୍ଭାବନା ଅଛି? ମୋଟ ଆସିଗଲା 1କୁ ନେଇ 6 ଥର, 2କୁ ନେଇ 6 ଥର, 3କୁ ନେଇ 6 ଥର, 6 ଇଣ୍ଟୁ 6, ତାହେଲେ 36ଟି ଦାନ, 36ଟି ଦାନ ତୁମର ପଡ଼ିବାର ସମ୍ଭାବନା ଅଛି, 36 ପ୍ରକାର। ସମ୍ଭାବ୍ୟତା ଆମେ ଏବେ କ'ଣ ବାହାର କରିବା? ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇ ସମ୍ଭାବ୍ୟତା ବାହାର କରିବାର। 1 ନମ୍ବର ସମ୍ଭାବ୍ୟତା କ'ଣ ପଚାରିପାରେ? ଏକୁ ନେଇକି ତ ଅନେକ ପ୍ରକାର ପ୍ରଶ୍ନ ଆସିପାରିବ ମନରେ, ବା ପରୀକ୍ଷାରେ ଅନେକ ପ୍ରକାର କୋଶ୍ଚେନ୍ ଆସିଥିବ। ତା ଭିତରୁ ମୁଁ କେତେଟା କୋଶ୍ଚେନ୍ ତୁମ ସହିତ ଆଲୋଚନା କରୁଛି। ତୁମେ ବୁଝିଗଲା ପରେ ଏମିତି ପ୍ରଶ୍ନ ଯାହା ବି ଆସୁ ପରୀକ୍ଷାରେ ତୁମେ କରିପାରିବ। ବର୍ତ୍ତମାନ ସମ୍ଭାବ୍ୟତା ପଚାରିଛି, ଦୁଇଟି ଲୁଡୁ ଗୋଟି ଏକାଥରେ ଗଡ଼େଇଛି, ଆଉ ସମ୍ଭାବ୍ୟତା ପଚାରିଛି ଦୁଇଟି ଯାକ ଦାନ ସମାନ, ଦୁଇଟି ଯାକ ଫଳ ସମାନ ପାଇବାର ସମ୍ଭାବ୍ୟତା, ଫଳ ସମାନ ପାଇବାର ସମ୍ଭାବ୍ୟତା, ପାଇବାର ସମ୍ଭାବ୍ୟତା। ଏଇଠି ପିଲାମାନେ ତୁମେ ଟିକେ ଲକ୍ଷ୍ୟ କରିବ ଯେ ଦୁଇଟି ଯାକ ଦାନ ସମାନ ପଡ଼ିବ, ଦୁଇଟି ଯାକ ଫଳ ମାନେ ଦୁଇଟି ଲୁଡୁ ଗୋଟି ନା, ସେ ଦୁଇଟି ଯାକରେ ଫଳ ସମାନ ଆସିବ। ସେଇଭଳିଆ ଜିନିଷ ହେଉଛି 1 1, 2 2, 3 3, ଏଠି ଗୋଟେ ଆସିଥିବ 4 4, 5 5, ଏଠି ଆସିଗଲା 6 6। ତାହେଲେ 1ରେ ଥରେ, 2ରେ ଥରେ, 3ରେ ଥରେ, 4ରେ ଥରେ, ତାହେଲେ ମୋଟ 6 ଥର ଏମିତି ଦାନ ପଡ଼ିପାରେ। 1 1, 2 2, 3 3, 4 4, 5 5, 6 6। ତେଣୁ 6 ମୋଟ ଫଳ ସଂଖ୍ୟା 36, 6 ବାଇ 36, 6ରେ 36 କଟେଇଦେଲେ 6 16 ଆସିବ, 1 ବାଇ 6 ଆସିବ ସମ୍ଭାବ୍ୟତା। ଇଏ ଗୋଟେ ପ୍ରକାର ପ୍ରଶ୍ନ ଗଲା। ଦ୍ୱିତୀୟ ପ୍ରଶ୍ନ କ'ଣ ଆସିପାରେ? ଦ୍ୱିତୀୟ ପ୍ରଶ୍ନ ଯେ ଦୁଇଟି ଯାକ ଯେଉଁ ଫଳ ଆସୁଛି ତାର ଯୋଗଫଳକୁ ନେଇକି ପଚାରିପାରେ, କିମ୍ବା ଦୁଇଟି ଯାକ ଯେଉଁ ଫଳ ଆସୁଛି ସେ ସମସ୍ତେ ଯୁଗ୍ମ କିମ୍ବା ଅଯୁଗ୍ମ। ଦୁଇଟି ଯାକ ଫଳ ଯୁଗ୍ମ, ଦୁଇଟି ଯାକ ଫଳ ଯୁଗ୍ମ, ତାହେଲେ ବୋଥ୍ ଆର୍ ମାନେ ଦୁଇଟି ଗୋଟିରେ ଯାହା ଫଳ ବା ଯାହା ଦାନ ପଡ଼ିଥିବ ସେ ଯୁଗ୍ମ ସଂଖ୍ୟା, ତାହେଲେ ବୋଥ୍ ଆର୍ ଇଭିନ୍ ନମ୍ବର। ଏଇ ଯୁଗ୍ମ ସଂଖ୍ୟା ହେଲା ଭଳିଆ ତୁମର ଉତ୍ତର ହେଉଛି 1କୁ ନେଇକି ଜମା କୌଣସି ଉତ୍ତର ଆସିବ ନାହିଁ, କାହିଁକିନା 1ରେ ଦୁଇଟି ଯାକ ଯୁଗ୍ମ ସଂଖ୍ୟା ନାହିଁ, ଗୋଟିଏ ଯୁଗ୍ମ ହେଲେ ଆଉ ଗୋଟେ ଅଯୁଗ୍ମ ନିଶ୍ଚୟ। 2କୁ ନେଇକି ଆସିଯିବ 2 2, 2 2 ଆସିଗଲା ପରେ ତାହେଲେ ଦୁଇଟି ଯାକ ଯୁଗ୍ମ କିଏ? ଆଗେ ଆମେ ତାକୁ ଗଣିକି ହିଁ ଲେଖିଦେବା ଯେ ଦୁଇଟି ଯାକ ଯୁଗ୍ମ ହେବ, ସେ ଦୁଇଟି ଯାକ ଯୁଗ୍ମ କିଏ କିଏ ହେଇପାରେ, କିଏ କିଏ ହେଇପାରେ ତାକୁ ଆଗେ ଆମେ ଅନ୍ଦାଜକୁ ନେବା। ଦୁଇଟି ଯାକ ଯୁଗ୍ମ ମାନେ 2 2 ହେଇପାରେ, ଦୁଇଟି ଯାକ ଯୁଗ୍ମ ସଂଖ୍ୟା ହେଇଗଲା। 2 4 ହେଇପାରେ, 2 6 ହେଇପାରେ। ଏଇଠି ଦୁଇଟି ଯାକ ଯୁଗ୍ମ 2କୁ ନେଇକି ଆମର ତିନିଟି ଜିନିଷ ଆସିଗଲା ନଜରକୁ। 3କୁ ନେଇକି ଜମା ବି ଆମେ ନେବା ନାହିଁ, କାରଣ 3 1, 3 2, 3 3, 3 ଯେହେତୁ ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ 3ରେ ଏଠି ଆମର ଆବଶ୍ୟକ ନାହିଁ। ଏବେ 4 ବାଲାକୁ ପଳେଇବା। 4 1 ତ 1 ଅଯୁଗ୍ମ ହେଇଥିବ ନେବା ନାହିଁ। 4 2 ଆସିଗଲା, 4 3 ହେବନି, 4 4 ପୁଣି 4 6, 4କୁ ନେଇକି ଆମର 3ଟା ଆସିଗଲା। ଏବେ 5କୁ ନେଇକି ଆମେ ଯିବା ନାହିଁ ଜମା, କାରଣ 5 ଏକ ଅଯୁଗ୍ମ ସଂଖ୍ୟା ହେଇଥିବାରୁ 5 ସହିତ ଯାହାକୁ ନେଲେ ଗୋଟେ ଅଯୁଗ୍ମ ଗୋଟେ ଅଯୁଗ୍ମ ଆସିବ। 6କୁ ନେଇକି ଯିବା। ଏବେ 6କୁ ନେଲେ ସେମିତି ଆସିଯିବ 6 2, 6 4 ଆଉ ନିଜେ 6 6। ତାହେଲେ ଏଇ ପ୍ରକାର ଦୁଇଟି ଯାକ ଫଳ ସମାନ, ସରି ସମାନ ନୁହେଁ, ଯୁଗ୍ମ ଏମିତି ଆସିବାର ସମ୍ଭାବନା ହେଉଛି 1 2 3 4 5 6 7 8 9, 9 ଥର ଏମିତି ଫଳ ଆସିପାରିବ। ତେଣୁ 9 ବାଇ 36, 9ରେ 36 କଟିଦେଲେ 4, 1 ବାଇ 4 ଆସିବ ତା'ର ଉତ୍ତର। ଏବେ ପିଲାମାନେ ଏମିତି ପ୍ରଶ୍ନଟିଏ ମଧ୍ୟ ତୁମେ ଅତି ସହଜରେ ସମାଧାନ କରିଦେଲ। ଏବେ ତୁମର ଆଉ ଗୋଟିଏ ପ୍ରକାର ପ୍ରଶ୍ନ, ମୁଁ ଥାର୍ଡ଼ I ପ୍ରଶ୍ନଟି ତୁମ ପାଇଁ କରୁଛି। ଏ ଥାର୍ଡ଼ I ତୁମେ ମଧ୍ୟ ତାକୁ ଠିକ୍ସେ ବୁଝିଲେ ଏ ଥାର୍ଡ଼ I ଟିକେ ବୁଝିପାରିବ। ଦୁଇଟି ଯାକ ଗୋଟିରେ ଯେହେତୁ ଦୁଇଟି ଫଳ ମିଳିବ, ସେ ଦୁଇଟି ଫଳର ଯୋଗଫଳକୁ ନେଇକି ଗୋଟିଏ ପ୍ରଶ୍ନ ପଚାରିଥିବ ଯେ ଦୁଇଟି ଯାକ ଫଳର ଯୋଗଫଳ 7 କି 8 କି 9 ଏମିତି, କିମ୍ବା 7ରୁ କମ୍, 8ରୁ କମ୍, 9ରୁ କମ୍ ଏମିତି ବି ହେଇପାରେ। ମୁଁ ସେମିତି ଗୋଟେ ପ୍ରଶ୍ନଟି ପଚାରୁଛି। ଦୁଇଟି ଯାକ ମାନେ ଦୁଇଟି ଗୋଟିଏ ଦୁଇଟି ଦାନ ପଡ଼ିଲା, ଦୁଇଟି ଯାକ ଫଳର ମାନେ ଦୁଇଟି ଦାନରୁ ଯେଉଁ ଦୁଇଟି ଫଳ ମିଳିଲା, ଦୁଇଟି ଯାକ ଫଳର ଯୋଗଫଳ ସମାନ 6 ହେବ, 6 ହେବାର ସମ୍ଭାବ୍ୟତା। ଦୁଇଟି ଯାକ ଦାନ ତାର ଯୋଗଫଳ 6 ହେବାର ସମ୍ଭାବ୍ୟତା। ଦେଖ, ଏମିତି କିଏ ହେଇପାରେ, ଆଗେ ତୁମେ ତାକୁ ଖାତାରେ ଲେଖି ପକାଇବ। ଏମିତି ଦାନ ଅଛି କି ବା ଏମିତି ଯେଉଁ 36 ପ୍ରକାର ଫଳ ତ ଆମର ଆସିବ, ସେ 36 ପ୍ରକାର ଫଳ ଭିତରୁ ଏମିତି କେଉଁ ଫଳ ଆମର ଆସିବ ବା ଦାନ ପଡ଼ିବ ଯାହାକୁ ମିଶାଉଥିଲେ 6 ହେଉଥିବ? ହଁ, 1କୁ ଲକ୍ଷ୍ୟ କର, 1 5 ଗୋଟେ ଦାନ ଆସିପାରେ। ଯଦି 1 5 ଗୋଟେ ପାଇଗଲ, ତାପରେ ଆଉ ଆଖି ବୁଜିକି ତୁମେ ସବୁ ପାଇଯିବ। ଗୋଟିଏ ଯଦି 1 5 ହେଲା, 1 ମିଶାଣ 5 6। ଆଉ ଗୋଟେ ଆସିବ 2 4, 2 ଆଉ 4କୁ ମିଶାଇଲେ 6। ଆଉ ଗୋଟେ ଆସିବ 3 3, ମିଶାଇ ଦେଲେ 6। ଆଉ ଗୋଟେ ଆସିବ 4 2 6। ଆଉ ଗୋଟେ ଆସିବ 6 1, ନା 7 ହେଇଯାଉଛି, ତେଣୁ ଆସିବ ନାହିଁ। ତେଣୁ 1 5 6, 2 4 6, 2ରେ ଆଉ ଏମିତି କିଛି ନାହିଁ ଯେ କି 6 ହେଉଥିବ। 2 4 6, 3 3 6, 4 2 6, ଆଉ ଗୋଟିଏ ରହିଗଲା 5 1, 5 1 ମଧ୍ୟ 6। ତାହେଲେ ମୋଟ 1 2 3 4 5, ପାଞ୍ଚଟି ଦାନ ଏମିତି ପଡ଼ିବାର ଅଛି। ତେଣୁ 5/30, 5ରେ 30 କରିଦେଲେ 500, 1/6 ଆସିବ ତା'ର ସମ୍ଭାବ୍ୟତା। ଏଇଭଳି ଭାବରେ ଏଇଥିରୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସିପାରେ। ସେମିତି ଦୁଇଟି ଯେମିତି ଯୁଗ୍ମ ଗଲା, ସେମିତି ଦୁଇଟି ଅଯୁଗ୍ମ ସଂଖ୍ୟା ବି ହେଇପାରେ। ଦୁଇଟି ଅଯୁଗ୍ମ ଫଳ, ଯେହେତୁ ଦୁଇଟି ଯୁଗ୍ମ କଲାବେଳେ ଆମ ନଜରକୁ ଆସିଛି 9ଟି ଏମିତି ଜିନିଷ ଅଛି ଦୁଇଟି ଅଯୁଗ୍ମ। ଏବେ ଆମକୁ କରିବାକୁ ପଡ଼ିବ ଯେ ଯେଉଁ ଫଳ ଆସୁଛି, ଫଳ ଦୁଇଟି ଯାକ ଅଯୁଗ୍ମ, ଯୁଗ୍ମ ସଂଖ୍ୟା ରହିବନି ସେଠି, ଦୁଇଟି ଯାକ ଅଯୁଗ୍ମ ଆସିବାର ସମ୍ଭାବ୍ୟତା, ଦୁଇଟି ଯାକ ଅଯୁଗ୍ମ ଫଳ, ଦୁଇଟି ଯାକ ଅଯୁଗ୍ମ ଆସିବାର ସମ୍ଭାବ୍ୟତା। ଏଇଭଳିଆ ପ୍ରଶ୍ନ ଯଦି ଆସୁଛି ଦୁଇଟି ଯାକ ଅଯୁଗ୍ମ, ତାହେଲେ ତୁମକୁ ଆଗେ ସେ ଜିନିଷ ଗୁଡ଼ାକୁ କାଉଣ୍ଟ କରିକି ଲେଖିବାକୁ ପଡ଼ିବ। 1 1 ଇଏ ଅଯୁଗ୍ମ ଆସିଗଲା ଦୁଇଟି ଯାକ, 1 3 ଇଏ ବି ଅଯୁଗ୍ମ, 1 5 ଇଏ ବି ଅଯୁଗ୍ମ। ତାହେଲେ 1 1, 1 3, 1 5। ଏବେ ଦୁଇଟି ଯାକ ଅଯୁଗ୍ମ, ଦୁଇରେ ଜମା କିଛି ନାହିଁ, ତେଣୁ ତାକୁ ନେବା ନାହିଁ। 3କୁ ଯଦି ନେବା ତାହେଲେ ଆସିଯିବ 3 1, 3 3, 3 5, 3କୁ ନେଇକି ସରିଗଲା। 4କୁ ନେବାର ନାହିଁ, କାରଣ ଏଠି 4 ନିଜେ ଗୋଟେ ଯୁଗ୍ମ ସଂଖ୍ୟା ହେଇଯାଉଛି, ତେଣୁ ଦୁଇଟି ଯାକ ଅଯୁଗ୍ମ ଇଏ ହେବ ନାହିଁ। 5କୁ ନେଲେ ସେଇଭଳି ଆସିବ 5 1, 5 3, 5 5, ଦୁଇଟି ଯାକ ଅଯୁଗ୍ମ। ତାହେଲେ ମୋଟ ଇଏ 3, ଇଏ 3 6, ଇଏ 3 9, ତାହେଲେ ସମ୍ଭାବ୍ୟତା ହେବ 9/36। 9ରେ 36 କଟିଗଲେ ଆଉ ରହିଲା 9 ଚଉ 1/4। ଇଏ ଗୋଟେ ବହୁତ ବଡ଼ ଜିନିଷ, ୟାକୁ ତୁମେ ମନେ ରଖିବ, ବୁଝିପାରୁଥିବ ଏସବୁ। ଏବେ ମୁଁ ଆଉ କିଛି ପ୍ରଶ୍ନ ତୁମ ସହିତ ସେୟାର କରୁଛି। 5 ନମ୍ବର ଆମର ସରିଗଲା, ଏବେ 6 ନମ୍ବର ପ୍ରଶ୍ନକୁ ଚାଲ। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 6 ଟିକେ ଶୁଣ। ଗୋଟିଏ ଦଳ 15ଟି ଫୁଟବଲ ମ୍ୟାଚ୍ ଖେଳି 5ଟି ମ୍ୟାଚ୍ ହାରିଛି, ତାହେଲେ ସେଇ ଦଳର ମ୍ୟାଚ୍ ଜିତିବାର ସମ୍ଭାବ୍ୟତା। ତାହେଲେ ଦଳ କ'ଣ କରିଛି ନା 15ଟି ମ୍ୟାଚ୍ ଖେଳିଛି, 15ଟି ଫୁଟବଲ ମ୍ୟାଚ୍, 15ଟି ମ୍ୟାଚ୍ ଖେଳି 5ଟି ହାରିଛି, 5ଟି ମ୍ୟାଚ୍ ହାରିଛି। ବର୍ତ୍ତମାନ ଯେଉଁ ପ୍ରଶ୍ନ ପଚାରୁଛି ସେ ପ୍ରଶ୍ନ କ'ଣ ନା ସେହି ଦଳର ମ୍ୟାଚ୍ ଜିତିବାର ସମ୍ଭାବ୍ୟତା। ତାହେଲେ ଯେହେତୁ ସେ 5ଟି ମ୍ୟାଚ୍ ହାରି ସାରିଛି, ଏଇଠୁ ଜଣାପଡ଼ୁଛି ଯେ ସେ ଜିତିଛି କେତୋଟି। ମୋଟ 15ଟି ମ୍ୟାଚ୍ ଖେଳିଛି, 5ଟିରେ ହାରିଛି, ତାହେଲେ ଜିତିଛି ସମାନ ଦଳ କେତୋଟି ମ୍ୟାଚ୍ ଜିତିଛି। ତାହେଲେ ଦଳ ଜିତିଥିବା ମ୍ୟାଚ୍ ଆଗେ ତୁମକୁ ବାହାର କରିବାକୁ ପଡ଼ିବ। ତାହେଲେ ଦଳ ହାରିଛି 5ଟି, ଏବେ ଜିତିଛି କେତେ? ତେଣୁ ଦଳ ପ୍ରଥମେ ଜିତିବା ମ୍ୟାଚ୍କୁ ଆଗେ ତୁମେ ଲେଖିବାକୁ ପଡ଼ିବ। ଦଳ ଜିତିଛି 15ଟି ମାଇନସ୍ 5ଟି ସମାନ 10ଟି, 10ଟି ମ୍ୟାଚ୍ ଜିତିଛି। ଏବେ 10ଟି ମ୍ୟାଚ୍ ଯେଉଁ ଜିତିଲା, ସେ ଜିତିବାର ସମ୍ଭାବ୍ୟତା, କାରଣ ମୋଟ ମ୍ୟାଚ୍ରୁ 10ଟି ସେ ଜିତିଛି ବୋଲି ଧରି ନିଆଯିବ। ତେଣୁ ଜିତିବାର ସମ୍ଭାବ୍ୟତା, ଏଇ ଜିତିବାର ସମ୍ଭାବ୍ୟତା 10ଟି ମୋଟ ମ୍ୟାଚ୍ 15ଟିରୁ, ତାହେଲେ 10/15। ତାହେଲେ ବର୍ତ୍ତମାନ ତୁମେ ଯଦି ଦଳ ଜିତିଥିବା ମ୍ୟାଚ୍ ବା ସେଇ ଘଟଣାଟାକୁ ଏ ବି ସି ଇ କିଛି ଗୋଟେ ନାଁ ଦେଇପାରିବ।
ତାହେଲେ ଏଇ ଦଳ ଜିତିବା ସମ୍ଭାବ୍ୟତା ବଦଳରେ ତୁମେ ପି ଏ, ପି ବି ବା ପି ସି, ପି ଇ ନେଇପାରିବ। ବର୍ତ୍ତମାନ 5ରେ ଯଦି କଟେଇଦେବ, 5 ଦୁନେ 5 ତିରି, ତାହେଲେ ସମ୍ଭାବ୍ୟତା ଆସିଲା 2/3। ସାଙ୍ଗେ ସାଙ୍ଗେ ଉତ୍ତର ତୁମେ ଜାଣିପାରିଲ, ଉତ୍ତର ବି ବାହାରିଗଲା। ଏଇଟା ଜମାରୁ କଷ୍ଟ ନୁହଁ। ଏମିତି ପ୍ରଶ୍ନ ପଡ଼ିଲେ ତୁମେ ଫଟାଫଟ କରିଦେବ। କ୍ୱେଶ୍ଚନ୍ ନମ୍ବର 7କୁ ଏବେ ଯିବା, 7 ନମ୍ବର ପ୍ରଶ୍ନ। ଏବେ ମୁଁ ତୁମକୁ ଆଉ କିଛି ପ୍ରଶ୍ନ ପଚାରୁଛି, ତୁମ ସହିତ ସେଗୁଡ଼ା ସେୟାର କରୁଛି। ମନେକର ଏଇଠି ଗୋଟିଏ ବକ୍ସ ଅଛି। ଏଇ ବକ୍ସ ଭିତରେ କେତୋଟି ବଲ୍ ଅଛି? ସେଇ ବଲ୍ ଭିତରୁ ରେଡ଼୍ ବଲ୍ 3ଟି ଆଉ ଗ୍ରୀନ୍ ବଲ୍ 2ଟି ଆଉ ୟେଲୋ ବଲ୍ ଗୋଟିଏ। ତାହେଲେ ମୋଟ ବଲ୍ ସଂଖ୍ୟା ତୁମକୁ ବାହାର କରିବାକୁ ପଡ଼ିବ। ଏଇଭଳି ପ୍ରଶ୍ନ ଦେଇଥିଲେ, ଏଠି ଗୋଟେ ଥଳି ବା ଗୋଟେ ବକ୍ସ ଏମିତି ଦେଇଥିବ। ତାହେଲେ ମୋଟ ବଲ୍ ତୁମକୁ ଦେଖିବାକୁ ପଡ଼ିବ। 3ଟି ରେଡ଼୍, 3R ମୁଁ ଲେଖିଦେଲି, 2ଟି green, 2G, plus 1 yellow, 1 Y ମୁଁ ଲେଖିଦେଲି। ତାହେଲେ 3R 2G 1Y, ତାମାନେ 3ଟା ରେଡ଼୍, 2ଟି ଗ୍ରୀନ୍, ଗୋଟେ ୟେଲୋ, ମୋଟ 3 2 5 1 6ଟି ବଲ୍। ଏବେ ଆମକୁ ସମ୍ଭାବ୍ୟତା କ'ଣ ପଚାରିଥିବ ନା, ସେଇ ବାକ୍ସ ଭିତରେ ହାତ ପୂରେଇକି ତୁମେ ଗୋଟିଏ ବଲ୍ ଆଣିବ, ଗୋଟିଏ ରେଡ଼୍ ବଲ୍ ଆଣିବାର ସମ୍ଭାବ୍ୟତା ପଚାରିଥିବ। ଗୋଟିଏ ନାଲି ବଲ୍ ବା ରେଡ଼୍, ଗୋଟିଏ ଆର୍ ପାଇବାର ସମ୍ଭାବ୍ୟତା, ଗୋଟିଏ ଆର୍ ପାଇବାର ସମ୍ଭାବ୍ୟତା। ଦେଖ ପିଲାମାନେ, ଏଇଠି ବହୁତ ସହଜ ଭାବରେ ମୁଁ ତୁମକୁ ବୁଝାଇ ଦେଉଛି। ଯେହେତୁ ଏଠି ମୋଟ 3ଟି ରେଡ଼୍ ଅଛି, ତେଣୁ ହାତ ପୂରେଇଲେ ଏକାଥରେ ତ ତୁମକୁ 3ଟା ଆଣିବନି, ଗୋଟିଏ ଗୋଟିଏ କରିକି ଆଣିବ। ମୋଟ 6ଟି ବଲ୍, କିନ୍ତୁ 6ଟି ବଲ୍ରୁ 3ଟା ହେଉଛି ରେଡ଼୍। ତାହେଲେ ରେଡ଼୍ର ସମ୍ଭାବ୍ୟତା, ଗୋଟିଏ ଆର୍ ବା ରେଡ଼୍ ବଲ୍ ପାଇବାର ସମ୍ଭାବ୍ୟତା 3/6 ହେଇଯିବ, କାରଣ 3ଟି ରେଡ଼୍ ବଲ୍ ଅଛି। 3ରେ 6 କଟେଇଦେଲେ 1/2। ଗୋଟିଏ ଗ୍ରୀନ୍ ବଲ୍ ପାଇବାର ସମ୍ଭାବ୍ୟତା ଯଦି ତୁମକୁ ପଚରାଯାଏ, ଗୋଟିଏ ଜି ବା ଗ୍ରୀନ୍ ବଲ୍, ଗୋଟିଏ ଗ୍ରୀନ୍ ବଲ୍ ପାଇବାର ସମ୍ଭାବ୍ୟତା, ତାହେଲେ ତୁମେମାନେ ମୋଟ ବଲ୍ ସଂଖ୍ୟାକୁ ଆଗେ ନଜରକୁ ନେବ। ତାହେଲେ ପ୍ରଶ୍ନଟି ହେଉଛି, ଗୋଟିଏ ଗ୍ରୀନ୍ ବା ଜି, ଗୋଟିଏ ଜି ବଲ୍ ମାନେ ଗ୍ରୀନ୍ ବଲ୍, ଗ୍ରୀନ୍ ବଲ୍ ପାଇବାର ସମ୍ଭାବ୍ୟତା, ପାଇବାର ସମ୍ଭାବ୍ୟତା। ତାହେଲେ ତୁମକୁ ଦେଖିବାକୁ ପଡ଼ିବ ମୋଟ 6ଟି ବଲ୍ ଅଛି, ତେଣୁ ଆଗେ ତୁମର 6, ତାପରେ ଗ୍ରୀନ୍ ଅଛି 2ଟି, ତେଣୁ 2/6, 6ଟାରୁ 2ଟି, 2ରେ 6 କଟିଗଲା, 3 ଆସିଗଲା, 1/3 ଉତ୍ତର। ଏବେ ପ୍ରଶ୍ନ ନମ୍ବର 7 ବି ତୁମ ସହିତ ମୁଁ ସେୟାର କରିଦେଲି, ପ୍ରଶ୍ନ ନମ୍ବର 6 ବି ତୁମେ ଖୁବ୍ ସହଜରେ ବୁଝିପାରିଥିବ। ଏବେ କ୍ୱେଶ୍ଚନ୍ ନମ୍ବର 8କୁ ଚାଲ। ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ ମୁଁ ଆଲୋଚନା କରିବି, ଯେଉଁ ଜିନିଷ ପରୀକ୍ଷାରେ ବାରମ୍ବାର ପଡ଼ୁଛି। କ୍ୱେଶ୍ଚନ୍ ନମ୍ବର 8, ଏ କ୍ୱେଶ୍ଚନ୍ ନମ୍ବର 8 ଯେଉଁ ପ୍ରଶ୍ନଟି ମୁଁ ଦେବି, ତୁମେ ତାକୁ ଧ୍ୟାନର ସହକାରେ ଶୁଣିବ ଆଉ ବୁଝି ବି ଯିବ। ଏବେ ଆମେ ତାସ ପତ୍ତା ଯେଉଁଟା ତୁମେ ସବୁ ଖେଳ, ଲୁଡ଼ୁ ଗୋଟି ଖେଳ ଗୋଟିଏ ଯେମିତି, ସେମିତି ଆଉ ଗୋଟେ ଅଛି ତାସ ଖେଳ। ତାହେଲେ ତାସ ଖେଳିଲା ବେଳେ ତୁମେମାନେ ଯେଉଁ ତାସର ଯେଉଁ ସବୁ ପତ୍ତା ରହିଛି ତାର ଗଣା ଆଗେ ତୁମେ ଶିଖିଥିଲେ ସହଜରେ ଏ ପ୍ରଶ୍ନର ଉତ୍ତର କରିପାରିବ। ଯଦି ତୁମେ ତାସ ପତ୍ତାକୁ ଗଣି ନ ଶିଖିଛ, ତାହେଲେ ତୁମେ ଏଇ ପ୍ରଶ୍ନର ଉତ୍ତର ଜମା ଦେଇପାରିବନି। ତେଣୁ କେମିତି ତାସ ପତ୍ତା ଗଣାଯାଏ ତାର ହିସାବ ମୁଁ ତୁମକୁ ଏବେ ଶିଖାଇ ଦେଉଛି। ତାସ ପତ୍ତାରେ ମୋଟ 52 ପଟ କାର୍ଡ଼ ଥାଏ। ଏଇ 52 ପଟ କାର୍ଡ଼କୁ ବିଭିନ୍ନ ନାମରେ ନାମିତ କରାଯାଇଛି। 4 ଗୋଟି ନାମ, ଗୋଟିଏ ମୁଁ ଆଗେ ଲେଖିଦିଏ, ତାକୁ ତୁମେ ସହଜରେ ବୁଝିପାରିବ। ମୁଁ ଆଗେ ଲେଖିଦେଉଛି ସେ ତାସର ସଂଖ୍ୟା। ହଁ ପିଲାମାନେ, ଏଠି ଦେଖିବା ଏବେ ତାସ ବା ତୁମେ ତାକୁ କାର୍ଡ଼ କହିପାର। ତାହେଲେ ସେଠି କାର୍ଡ଼ ସଂଖ୍ୟା ମୋଟ 52 ପଟ କାର୍ଡ଼, 52 ପଟ ତାସର କାର୍ଡ଼ ଅଛି। ଏଇ 52 ପଟ ଚାରିଟି ଗ୍ରୁପ୍, ଚାରିଟି ଗ୍ରୁପ୍ ବା ଚାରିଟି ଭାଗ, ଚାରିଟି ଭାଗ, ଏଇ ଚାରିଟି ଗ୍ରୁପ୍ ବା ଚାରିଟି ଭାଗ ଆଉ ଚାରିଟି ସମାନ ଭାଗ ବୋଲି ତୁମେ ଭାବିପାରିବ, ଭାବିପାରିବ ନୁହଁ, ସମାନ ହିଁ ଥାଏ। ଚାରିଟି ସମାନ ଭାଗ, ଚାରିଟି ସମାନ ଭାଗରେ ବ୍ୟକ୍ତ କରାଯାଇଛି। ଗୋଟିଏ ହେଉଛି 1 ନମ୍ବର ତୁମର ନାଲି ପାନ। ଏଇ ନାଲି ପାନର ସଂଖ୍ୟା ବି 13। ନାଲି ପାନ ପରେ ଆଉ ଗୋଟିଏ ଅଛି ଠିକିରି ବା ତୁମେ ତାକୁ ଡାଇମଣ୍ଡ କହନ୍ତି ଇଂଲିଶରେ, ଠିକିରି। ଏଇ ଠିକିରି ମଧ୍ୟ 13 ପଟ। ତୃତୀୟରେ ଆସିବ କଳାପାନ ବା କାଳିପାନ କହନ୍ତି, କଳାପାନ, ଇଏ ମଧ୍ୟ 13 ପଟ। ଆଉ ଚତୁର୍ଥରେ ଆସିବ ଚିଡ଼ିଆ, ଇଏ ମଧ୍ୟ 13 ପଟ, ଚିଡ଼ିଆ ଇଏ ମଧ୍ୟ 13 ପଟ। ତାହେଲେ ତୁମେ ଜାଣିଗଲ। ଆଉ ଏ ଦୁଇଟା ଯାକ ନାଲି କାର୍ଡ଼ ରହିଛି, କାର୍ଡ଼ର ଦୁଇଟା ଗ୍ରୁପ୍ରେ ଦୁଇଟା ଯାକ ନାଲି, ଯିଏକି ନାଲି ପାନ ଆଉ ଠିକିରି, ଏକୁ ନାଲି କାର୍ଡ଼ କହନ୍ତି, ଆଉ ନାଲି କାର୍ଡ଼। ଆଉ ଏ କଳା ପାନ ଆଉ ଚିଡ଼ିଆକୁ ତୁମର କଳା ତାସ ବି କହନ୍ତି। ରଙ୍ଗ ହିସାବରେ ଦେଖିବାକୁ ଗଲେ ଇଏ ଦୁଇ ଭାଗରେ ବିଭକ୍ତ, କିନ୍ତୁ ସଂଖ୍ୟା ହିସାବରେ ଦେଖିଲେ ପ୍ରତ୍ୟେକ 13 ପଟ ଲେଖା ଚାରିଟି ଗ୍ରୁପ୍। ଏଇ ଯେଉଁ 13ଟି ପ୍ରତ୍ୟେକ ଗ୍ରୁପ୍ର ମୁଁ ହିସାବ ରଖିଦେଉଛି। ତୁମର 1 ନମ୍ବର ଇଏ ହେଉଛି ଟୀକା। ତାପରେ ନମ୍ବର କାର୍ଡ଼ ଯେଉଁଗୁଡ଼ା ସବୁ ସଂଖ୍ୟାରେ ଲେଖାଯାଇଥାଏ, ସିଏ ହେଲା 2, 3, 4, 5, 6, 7, 8, 9, 10 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ଆସିଗଲା। ଏକ ଠାରୁ ଏକଟି ହେଉଛି ଟୀକା। ତାହେଲେ ମୋଟ ଟୀକା ସଂଖ୍ୟା ଏଠି ନାଲି ପାନରେ ଗୋଟେ ଟୀକା, ଠିକିରେ ଗୋଟେ ଟୀକା, କଳା ପାନରେ ବି ଗୋଟେ ଟୀକା, ଆଉ ତୁମର ଚିଡ଼ିଆରେ ମଧ୍ୟ ଗୋଟେ ଟୀକା। ତାହେଲେ ଚାରି ଗୋଟି ଟୀକା ଏଠି ରହିଛି, ଚାରିଟି ଟୀକା। ଯଦି ସଂଖ୍ୟା କାର୍ଡ଼ ହିସାବରେ ଦେଖାଯାଏ ତାହେଲେ 2, 3, 4, 5, 6, 7, 8, 9, 10। ତାହେଲେ ପ୍ରତି ଗ୍ରୁପରେ 2, 3, 4, 5, 6, 7, 8, 9ଟି। ତାହେଲେ ସଂଖ୍ୟା କାର୍ଡ଼ ଆସିଗଲା 9ଟି ଗୋଟିଏ ଗ୍ରୁପରେ, ଚାରିଟି ଗ୍ରୁପରେ ଇଏ ହେଲା। ତାହେଲେ ଟୀକା ଆସିଗଲା 4 ଗୁଣନ 1 ସମାନ 4। ସଂଖ୍ୟା କାର୍ଡ଼ ଆସିଗଲା ତୁମର 4 ଗୁଣନ 9, 36ଟି। ଇଏ 9 କାର୍ଡ଼ କେମିତି ଆସିଲା ମୁଁ ତୁମକୁ ଏଠି ହିସାବ ଦେଖାଇ ଦେଇଛି। 2, 3, 4, 5, 6, 7, 8, 9, 10 ପର୍ଯ୍ୟନ୍ତ, 2ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ। ତେଣୁ 2, 4, 6, 8, 9ଟି, 9 6 36ଟି ସଂଖ୍ୟା କାର୍ଡ଼। ଏବେ ଆସିଗଲା ଛବି ଥିବା କାର୍ଡ଼। ଛବି ଯେଉଁ କାର୍ଡ଼ ଗୁଡ଼ାକରେ ପିକ୍ଚର ଥିବ, ଛବି ଥିବା କାର୍ଡ଼। ଛବି ଥିବା କାର୍ଡ଼ ସଂଖ୍ୟା କେତେ? ଛବି ଥିବା କାର୍ଡ଼ ସଂଖ୍ୟା 10 ଗଲା ପରେ 11, 12, 13, ଇଏ ତିନିଟା ହେଉଛି ପ୍ରତି ଗ୍ରୁପରେ। 11 ନମ୍ବର କାର୍ଡ଼ ଯାହାକୁ ତୁମେ ଜ୍ୟାକ୍ କହିଥାଅ, 12 ନମ୍ବର କାର୍ଡ଼ ଯାହାକୁ ତୁମେ କ୍ୟୁ ବା କୁଇନ୍ କହିଥାଅ, ଆଉ 13 ନମ୍ବର କାର୍ଡ଼ ଯାହାକୁ ତୁମେ କେ ବା କିଙ୍ଗ କହିଥାଅ। ତାହେଲେ ଛବି କାର୍ଡ଼ ପ୍ରତି ଗ୍ରୁପରେ ତିନିଟି ଛବି, ଯିଏକି J card, Q card, K card, ଏ ତିନିଟି ହେଉଛି ଛବି କାର୍ଡ଼। ପ୍ରତ୍ୟେକ ଗ୍ରୁପରେ ତିନିଟି, ଚାରିଟି ଗ୍ରୁପରେ 3 ଗୁଣନ 4 ସମାନ 12ଟି ଛବି କାର୍ଡ଼। ତେଣୁ ଇଏ ହେଲା 12ଟି, ଇଏ ହେଲା 36ଟି, ଆଉ ଟୀକା ହେଉଛି ଚାରିଟି। ମୋଟ କାର୍ଡ଼ ସଂଖ୍ୟା ହେଇଗଲା 36 4 40, 12 42ଟି, ଏ 52ଟି। 36 4 40 ପ୍ଲସ୍, ତାହେଲେ ମୋଟ କାର୍ଡ଼ ସଂଖ୍ୟା, ମୋଟ କାର୍ଡ଼ ଇଏ ହିସାବ ତୁମେ ସବୁବେଳେ ମନେ ରଖିବ। ମୋଟ କାର୍ଡ଼ ସମାନ ଚାରିଟି ଟୀକା, 36ଟି ସଂଖ୍ୟା କାର୍ଡ଼, 12ଟି ଛବି ବା ଛପା ଥିବା କାର୍ଡ଼, 12, 36 4 40, 12 ମିଶିଗଲା 52 ପଟ। ଏବେ ତୁମକୁ ପଚାରିଥିବ ପ୍ରଶ୍ନ ଏଇଆକୁ ହିଁ ନେଇକି ଯେ ତାସ ଖେଳିଲା ବେଳେ ଗୋଟି ଗୋଟି କରି ଯଦି ତାସ ଆମକୁ ପକାଇବାକୁ ହୁଏ, ତାହେଲେ ଗୋଟିଏ ଛବି କାର୍ଡ଼ ପାଇବାର ସମ୍ଭାବ୍ୟତା, ଗୋଟିଏ ଛବି, ତାହେଲେ ଗୋଟିଏ ଛବି କାର୍ଡ଼ ଆସିବ, ଗୋଟିଏ ଛବି କାର୍ଡ଼। ଯେହେତୁ ମୋଟ ଛବି କାର୍ଡ଼ ସଂଖ୍ୟା କେତେ ତୁମକୁ ଜାଣିବାକୁ ପଡ଼ିବ। ଛବି ଥିବା କାର୍ଡ଼ ମୋଟ 12ଟି, ତେଣୁ ଗୋଟିଏ ଛବି କାର୍ଡ଼ ପାଇବାର ସମ୍ଭାବ୍ୟତା ହେଲା 12/52। ଦୁଇରେ ଯଦି କଟେଇଦେବ 200, ୟାକୁ ଦୁଇରେ କଟେଇଦେଲେ 2 ଦୁନେ 4, 2 3 3, ସରି 6 ବାଇ ଦୁଇଟା କଟେଇଲେ ଭୁଲ ହେଇଗଲା ଏଠି, 2 ଦୁନେ 4, 1 ପଡ଼ିଲା 12, 212। ପୁଣି ଦୁଇରେ କଟାଅ, ପୁଣି ଦୁଇରେ କଟେଇଲେ ଇଏ ହେଇଯିବ 3, ଇଏ 26କୁ ଦୁଇରେ କଟେଇଦେଲେ 13, ତାହେଲେ ସିଧା 3/13, 3/13। ତୁମେ ଯଦି ଚାରିରେ କଟେଇଥାନ୍ତ ତାହେଲେ 4 3 12, 13 ଚଉ 52। ଚାରିରେ କଟେଇଦେଲେ ଏଠି 13, ଉପରେ ହେଇଥାନ୍ତା 3, 3/13। ଗୋଟିଏ ଟୀକା ପାଇବାର ସମ୍ଭାବ୍ୟତା, ଗୋଟିଏ ଟୀକା କାର୍ଡ଼, ଗୋଟିଏ ଟୀକା କାର୍ଡ଼ ପାଇବାର ସମ୍ଭାବ୍ୟତା କେତେ? ତୁମେ ଜାଣିଛ ମୋଟ 52 ପଟ ତାସ, ଗୋଟିଏ ଟୀକା ପାଇବା ମାନେ 1, କିନ୍ତୁ ଚାରିଟା ଥିବାରୁ ଚାରିଟି ଟୀକା। ତୁମେ ଏ ଟୀକା ସେ ଟୀକା ସେ କୌଣସି ଟୀକା ପଚାରିନି, ଖାଲି ଗୋଟିଏ ଟୀକା ପଚାରିଛି। 4 ବାଇ 52, 4 52 କଟେଇଦେଲେ 1/13 ଆସିବ ଉତ୍ତର। ସେଇଭଳି ଗୋଟିଏ ସଂଖ୍ୟା କାର୍ଡ଼ ପାଇବାର ସମ୍ଭାବ୍ୟତା, ଗୋଟିଏ ସଂଖ୍ୟା କାର୍ଡ଼ ପାଇବାର ସମ୍ଭାବ୍ୟତା କେତେ? ମୋଟ ସଂଖ୍ୟା କାର୍ଡ଼ ଅଛି ଏଠି 36ଟି। ମୁଁ ହିସାବ ତୁମକୁ ଶିଖାଇ ଦେଇଛି ଯେ ମୋଟ 36ଟି ସଂଖ୍ୟା କାର୍ଡ଼। ଏଇ 36ଟି କାର୍ଡ଼ ତ ଗୋଟେ ପରେ ଗୋଟେ ତୁମେ ନିଶ୍ଚୟ ପାଇବ। କେତେଟାରୁ ନା 52 ପଟରୁ। ଏବେ ତୁମେ ଏକୁ କଟେଇ ଦେଇପାରିବ। 3ରେ କଟେଇ ଦେବ ଯଦି, ତାହେଲେ 3ରେ କାହିଁକି ତୁମେ ଆଉ 3ରେ ଆଗେ କଟେଇ ଦିଅ। 3ରେ କଟେଇଲେ 12 3 36, 12। 3ରେ କଟେଇ ଦେଲେ 14 3 52, 14 3। ଏବେ ପୁଣି 2ରେ କଟେଇ ଦିଅ, 200 2 ସତା, ତାହେଲେ 6/7 ଆସିବ ଉତ୍ତର। ତାହେଲେ ପିଲାମାନେ, ଏଇଭଳି ଭାବରେ ତୁମେ ଏ କାର୍ଡ଼ର ଯେତେ ସବୁ ପ୍ରୋବ୍ଲେମ୍ ଆସିବ ତୁମେ ନିଶ୍ଚୟ ସମାଧାନ କରିବ। ଆଜି ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ତୁମକୁ ଶିଖେଇଲି, ତୁମେ ଧ୍ୟାନ ସହକାରେ ତାକୁ ଶିଖିବ, ଜାଣିବ। ସମ୍ଭାବ୍ୟତା ଜମାରୁ କଷ୍ଟ ନୁହଁ। ସମ୍ଭାବ୍ୟତାର ଆଉ କିଛି ନମ୍ବର ମୁଁ ଆଉ ଗୋଟିଏ ଭିଡ଼ିଓରେ ତୁମକୁ ସେୟାର କରିବି। ସେଟ୍ ତତ୍ତ୍ୱ ଉପରେ ଆଧାରିତ କିଛି ସମ୍ଭାବ୍ୟତା ରହିଛି। ସମ୍ଭାବ୍ୟତାର ଆଉ କିଛି ଯେମିତିକି ତୁମର ସରଳ ବା ମୌଳିକ ଘଟଣା, ଯୌଗିକ ଘଟଣା, ପରସ୍ପର ବର୍ଦ୍ଧିତ ଘଟଣା, ପରିପୂରକ ଘଟଣା, ଏମିତି ସବୁ ରହିଛି। ସମ୍ଭାବ୍ୟତାର କେତେ ଗୁଡ଼ିଏ ଧର୍ମ, ଏ ବିଷୟରେ ମୁଁ ତୁମକୁ ଆଉ ଗୋଟିଏ କ୍ଲାସ୍ରେ ତୁମମାନଙ୍କ ସହିତ ସେୟାର କରିବି। ଭାବୁଛି ଏଇ ଯେଉଁ କ୍ଲାସ୍ଟା ଆଜି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତୁମମାନେ ନିଜେ ଦେଖିବା ସହିତ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବ। ହଁ ପିଲାମାନେ, ଯେଉଁମାନେ ବି ଆମର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟିଏ ପରେ ଗୋଟିଏ ତୁମ ପାଖରେ ଭିଡ଼ିଓ ନିଶ୍ଚୟ ପହଞ୍ଚିବ, ତୁମମାନେ ଦେଖିବ, ଉପକାର ବି ପାଇବ। ଆଉ ସମସ୍ତଙ୍କୁ ପୁଣି ଆଶା କରୁଛି ସେମାନେ ପଢ଼ାପଢ଼ି ଠିକ୍ଠାକ୍ ଜାରି ରଖ। ମ୍ୟାଥ୍କୁ ପ୍ରତିଦିନ ଘଣ୍ଟାଏ ହେଉ ଅଧଘଣ୍ଟେ ହେଉ ମ୍ୟାଥ୍ ଦେଖିବ। ମୋର ଭିଡ଼ିଓ ଗୁଡ଼ା ବି ନିଶ୍ଚୟ ତୁମେ ଦେଖୁଥିବ। ୟାକୁ ଛାଡ଼ି ସାରିଲା ପରେ ବି ଯାହାର ଆଉ କିଛି ଅଧିକା ଆବଶ୍ୟକ ପଡ଼ୁଛି, ସେମାନେ ମଧ୍ୟ ବହି ପ୍ରାକ୍ଟିସ୍ କର। ମୁଁ ତୁମ ସହିତ ଲାଗି ରହିଛି, ତୁମେ ବି ଲାଗି ରୁହ। ସମସ୍ତେ ଭଲ କରନ୍ତୁ, ସମସ୍ତେ ଭଲ ପଢ଼ନ୍ତୁ, ଏହା ଆଶା କରି ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।